ଥିଲା ଯେ ବୋଧେ କେନ୍ଦ୍ରୀୟ ନିଷ୍ପତ୍ତି ହେଇପାରିବ ନାହିଁ, କିଏ ମୁଖ୍ୟମନ୍ତ୍ରୀ ହେବେ, ପ୍ରାର୍ଥୀ ହେବେ। ତେଣୁ ଚନ୍ନିକୁ କରାଗଲା ଏବଂ ସେ ପାଇଁ ସାରା ଭାରତବର୍ଷରେ 15 ତାରିଖ ଦିନ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଇକି ରାଲି ହେବ। ଯେହେତୁ ପଞ୍ଚାୟତ ନିର୍ବାଚନ ଚାଲିଛି, ତେଣୁ ପ୍ରଦେଶ ତରଫରୁ ନିଷ୍ପତ୍ତି କରାଯାଇଛି ଆଗାମୀ 15 ତାରିଖ ଦିନ ନବରଙ୍ଗପୁରଠାରେ ଏକ ରାଲି ହେବ। କୋଭିଡ ନିୟମକୁ ପାଳନ କରିକିରି ସେଠି ରାଲି ହେବ। ସେଠି ପ୍ରଦେଶ କଂଗ୍ରେସ କମିଟି ତରଫରୁ।
ଦେଶ ସ୍ୱାଧୀନତା ପରଠାରୁ କଂଗ୍ରେସ ଦଳ ସର୍ବଦା ସମାଜର ତଳ ସ୍ତରରେ ଥିବା ଦଳିତ ଓ ନିଷ୍ପେଷିତ ଜନସାଧାରଣଙ୍କର ଉନ୍ନତି ନିମନ୍ତେ ସର୍ବଦା ତତ୍ପରତା ପ୍ରକାଶ କରିଆସିଛି। ଶାସନରେ ଥିବା ସମୟରେ କଂଗ୍ରେସ ଗୁରୁତ୍ୱ ପ୍ରଦାନ କରି ସେମାନଙ୍କର ଆର୍ଥିକ, ସାମାଜିକ ଓ ରାଜନୈତିକ ବିକାଶ ନିମନ୍ତେ ବିଭିନ୍ନ ଯୋଜନା ପ୍ରଣୟନ କରି ଏହାକୁ କାର୍ଯ୍ୟକାରୀ କରିଛି। ଖୁବ୍ ନିକଟରେ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପଞ୍ଜାବ ରାଜ୍ୟର ମୁଖ୍ୟମନ୍ତ୍ରୀ ପଦବୀ ନିମନ୍ତେ ଚରଣଜିତ ସିଂ ଚନ୍ନିଙ୍କ ନାମ ଘୋଷଣା କରି ଦଳିତ ବର୍ଗ ପ୍ରତି ଥିବା କଂଗ୍ରେସର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି।
ଆମର 9 ତାରିଖରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଅନୁସୂଚିତ ଜାତି ବିଭାଗ ବୈଠକରେ ଆଲୋଚନା କରାଯାଇଥିଲା। ସେଠାରେ ଉତ୍ଥାପନ କରାଯାଇଥିଲା ସବୁ ସମସ୍ୟା, ଦେଶର ସମସ୍ୟା, ଅନୁସୂଚିତ ଜାତି ବର୍ଗର ଲୋକମାନଙ୍କ କଥା, ଓବିସିଙ୍କ କଥା, ଆଦିବାସୀଙ୍କ କଥା, ମାଇନରିଟି କଥା। କଂଗ୍ରେସ ନିଷ୍ପତ୍ତି ନେଇଛି ଏଇ ଚାରି ବିଭାଗକୁ ନେଇ ଏକାଠି କରି କାର୍ଯ୍ୟ କରିବ ସାରା ଦେଶରେ ଏବଂ ସେମାନଙ୍କର ସାମାଜିକ, ରାଜନୈତିକ, ଅର୍ଥନୈତିକ ବିକାଶ ଦିଗରେ ମୂଳଦୁଆ ସୁଦୃଢ଼ କରି ସଂଗଠନକୁ କିଭଳି ମଜବୁତ କରାଯିବ ଏବଂ ଆଗକୁ ସେମାନଙ୍କର ବିକାଶ କେମିତି କରାଯାଇପାରିବ, ଏକ ରେଜୁଲେସନ ପ୍ରସ୍ତାବ ହେଇଛି।
ସେଥି ନିମନ୍ତେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏହି ଘୋଷଣାକୁ ସ୍ୱାଗତ କରାଯାଇ ଶ୍ରୀଯୁକ୍ତ ଗାନ୍ଧୀଙ୍କୁ ଧନ୍ୟବାଦ ଦିଆଯାଇଛି। ଅଖିଳ ଭାରତ କଂଗ୍ରେସ କମିଟିର ନିର୍ଦ୍ଦେଶ ଓ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଏହି ବାର୍ତ୍ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଆସନ୍ତା 15 ତାରିଖ ମଙ୍ଗଳବାର ଦିନ 11 ଘଟିକା ସମୟରେ ନବରଙ୍ଗପୁରଠାରେ ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗ ଅଧ୍ୟକ୍ଷ ବାଙ୍କନିଧି ବେହେରା, ଜନଜାତି ବିଭାଗ ଅଧ୍ୟକ୍ଷ ଭୁଜବଳ ମାଝୀ, ପଛୁଆ ବର୍ଗ ବିଭାଗ ଅଧ୍ୟକ୍ଷ ଜ୍ଞାନଦେବ ବେଉରା ଓ ସଂଖ୍ୟାଲଘୁ ବିଭାଗ ଅଧ୍ୟକ୍ଷ ଶେଖ ଜିଆଉଲ ହକଙ୍କ ତତ୍ତ୍ୱାବଧାନରେ ଏକ ସମାବେଶ ଅନୁଷ୍ଠିତ ହେଉଛି। ଏହି ସମାବେଶରେ ବିପୁଳ ସଂଖ୍ୟାରେ ଯୋଗଦେବା ପାଇଁ ପିସିସି ପକ୍ଷରୁ ଅନୁରୋଧ କରାଯାଇଛି।
ସାରା ରାଜ୍ୟରେ ବଲାଙ୍ଗୀର ଠାରୁ ଆରମ୍ଭ କରି ସମ୍ବଲପୁର, ବୌଦ୍ଧ ଯାଏ ବିଭିନ୍ନ ଜାଗାରେ ଆପଣମାନେ ଦେଖିବେ ଯେ ଯେଉଁ ଆଦିବାସୀ ଭାଇମାନଙ୍କର ଯେଉଁ ମେଳି ହେଇଥିଲା, ଯେଉଁ ଜନଅସନ୍ତୋଷ ହେଇଥିଲା, ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଦେଖିଥିବେ ଯେ କୌଣସି ପଲିଟିକାଲ ପାର୍ଟିର ଡାଇରେକ୍ଟ ପାଟ୍ରୋନାଇଜେସନ ନଥାଇକିରି ମଧ୍ୟ ହଜାର ହଜାର ଟ୍ରାଇବାଲ ଭାଇମାନେ ରାସ୍ତାକୁ ଓହ୍ଲାଇଥିଲେ ଏବଂ କେମିତି ତାଙ୍କର କ୍ରୋଧ ପ୍ରକଟ କରିଥିଲେ, ପ୍ରକାଶ କରିଥିଲେ, ବ୍ୟାନର ଫାଡ଼ି ଦେଇଥିଲେ। କିନ୍ତୁ ବିଡ଼ମ୍ବନାର କଥା ଯେ ସରକାର ସେଥିପ୍ରତି ଯେଭଳି ଗୁରୁତ୍ୱର ସହିତ ବିଚାର କରିବା କଥା, ଧ୍ୟାନ ଦେବା କଥା, ସେଥିରୁ କୌଣସି ଶିକ୍ଷା ନେବାରେ ସରକାର ଅଦ୍ୟାବଧି ବ୍ୟର୍ଥ ହେଇଛି, ଅସଫଳ ହେଇଛି। ଏବଂ ଏ ସରକାର ଠାରୁ ମଧ୍ୟ ଆଶା କରିବା ଠିକ ନୁହେଁ, କାରଣ ଆମେ ଦେଖିଛୁ ଯେ ଏହି ସରକାର ଯେତେବେଳେ ସାରା ଦେଶବାସୀ, ସାରା ଓଡ଼ିଶାବାସୀ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ଉଲ୍ଲାସରେ ମାତିଥିଲେ, ସେତିକି ବେଳେ ଘରୋଇ ଶିଳ୍ପପତିମାନଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ କେତେ ନିଷ୍ଠୁର ଏବଂ ନିର୍ଦ୍ଦୟ ହେଇକିରି ଗୁଳି ଚାଳନା କଲେ। କଳିଙ୍ଗନଗରର ସେ ଯୋଉ ରକ୍ତ ତୀର୍ଥ, ରକ୍ତଭିଜା ମାଟି ଆଜି ବି ତାର ମୁଖସାକ୍ଷୀ ଅଛି। କେବଳ ସେତିକି କଲେ ନାହିଁ, ସରକାର ସାରା ବିଶ୍ୱରେ ଇଣ୍ଡିଜିନିୟସ ପିପୁଲ ମାନଙ୍କର ଯୋଉ ଅସ୍ମିତା ଅଛି, ଯୋଉ ଆଇଡେଣ୍ଟିଟି ପାଇଁ ସେମାନେ ଦେ ଆର୍ ଫାଇଟିଂ ଫର, ତାଙ୍କ ହାତକୁ କାଟି ଦିଆଗଲା। ତାଙ୍କ ହାତକୁ କାଟିଦେବା, ପାପୁଲିକୁ କାଟିକିରି ବିଚ୍ଛିନ୍ନ କରିଦେବା ଶରୀରରୁ, ଏଟା କେତେ ଇନହ୍ୟୁମାନ ହେଇପାରେ, ମାନବିକ ଅଧିକାରର ଉଲ୍ଲଂଘନ କରାଯାଇପାରେ, ଓଡ଼ିଶା ସରକାର ସେଥିରେ ଗୋଟିଏ ରେକର୍ଡ କରିଛନ୍ତି। ଆଜି ଆମେ ଦେଖୁଛେ ଯେ ଓଡ଼ିଶାରେ 23% ହେଉଛନ୍ତି ଆମର ଆଦିବାସୀ ଜନସଂଖ୍ୟା।
ବିଜେପି ଓ ବିଜେଡି ଶାସନରେ ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କ ବିକାଶ ଓ ସୁରକ୍ଷାକୁ ଉପେକ୍ଷା କରାଯାଉଛି। ନିଯୁକ୍ତି ଓ ପଦୋନ୍ନତି କ୍ଷେତ୍ରରେ ଉପରୋକ୍ତ ବର୍ଗର ଜନସାଧାରଣଙ୍କୁ କେତେ ପ୍ରତିଶତ ସଂରକ୍ଷଣ ପ୍ରଦାନ କରାଯିବ, ସେ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ତରଫରୁ ଦାୟର ହୋଇଥିବା କେସ୍କୁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଏହାର ଅସଙ୍ଗତିକୁ ହୃଦୟଙ୍ଗମ କରି ଏ ସମ୍ପର୍କରେ କୌଣସି ବାଛ ବିଚାର ନ କରିବାକୁ ରାୟ ପ୍ରକାଶ କରିଥିଲେ।
ସେଥିପାଇଁ ଏହି ରାୟକୁ ପିସିସି ଅନୁସୂଚିତ ଜାତି ବିଭାଗ ପକ୍ଷରୁ ସ୍ୱାଗତ କରିବା ସହିତ ଉଚ୍ଚତମ ନ୍ୟାୟାଳୟଙ୍କୁ ଧନ୍ୟବାଦ ଦିଆଯାଇଛି ଏବଂ ଏହି ରାୟକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବାଙ୍କନଦୀ ବେହେରା, ଜ୍ଞାନଦେବ ବେଉରା, ପିସିସି ସାଧାରଣ ସମ୍ପାଦକ ଚିନ୍ମୟ ସୁନ୍ଦର ଦାସ ଓ ମୁଖପାତ୍ର ଅମିୟ ପାଣ୍ଡବ, ଗଣମାଧ୍ୟମ ସଂଯୋଜକ ଦୀପକ କୁମାର ମହାପାତ୍ର ଉପସ୍ଥିତ ରହିଥିଲେ।